ଶନିବାରଟା ଯେମିତି ଝିଅଙ୍କ ପାଇଁ ଶନିଦଶା ଆଣୁଛି, ସେଇ ଶନିବାର ଏବଂ ସେଇ ନିଆଁ। କ୍ରମାଗତ ଦୁଇଟି ଶନିବାରରେ ରାଜ୍ୟର ଦୁଇଟି ସ୍ଥାନରେ ଦୁଇଟି ଝିଅ ଜଳିଛନ୍ତି। ଗୋଟିଏ ପଟେ ଜଣେ ନ୍ୟାୟ ପାଇଁ ନିଜେ ଜଳିଥିବା ବେଳେ ଆଉ ଜଣକୁ ଅମାନୁଷିକ ଭାବେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଛି। ମାତ୍ର 7 ଦିନ ଭିତରେ ଏବଂ ଶନିବାର ଦିନ ଘଟୁଥିବାରୁ ବିରୋଧୀ ଦଳର ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ ଜୁନ୍ 15 ତାରିଖଠାରୁ ଏଯାବତ୍ ଗୋଟିଏ ପରେ ଗୋଟିଏ ଘଟଣା ଅଘଟଣ ନେଇ ବିରୋଧୀ ଦଳକୁ ପ୍ରସଙ୍ଗ ମିଳିଯାଉଛି। ଜୁଲାଇ 12 ଶନିବାର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଆତ୍ମାହୁତି ଘଟଣା। କଲେଜର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ନ୍ୟାୟ ପାଇଁ ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଦୀର୍ଘ 3 ଦିନର ସଂଘର୍ଷ ପରେ ଶେଷରେ ଜୁଲାଇ 14 ସୋମବାର ରାତିରେ ପୀଡ଼ିତା ପ୍ରାଣ ହରାଇଥିଲେ। ଆଉ ପୁଣି ସେଇ ଶନିବାର, ତାରିଖ ଜୁଲାଇ 19, ସକାଳୁ ସକାଳୁ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳର ଏକ ଖବର ଛାତି ଥରାଇ ଦେଇଛି। ନୂଆ ଗୋପାଳପୁର ଗ୍ରାମର ନାବାଳିକା ବହି ଦେଇ ଘରକୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ମୁହଁକୁ କପଡ଼ାରେ ମାଡ଼ି ବସିଥିଲେ। ଏହାପରେ ନଦୀ ବନ୍ଧରେ ନିର୍ଜନ ସ୍ଥାନରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଝିଅଟି ପ୍ରାଣ ବିକଳରେ ଚିତ୍କାର କରି ନିକଟସ୍ଥ ଦୁଃଖୀଶ୍ୟାମ ସେନାପତିଙ୍କ ଘର ଦୁଆରେ ପଡ଼ିଯାଇଥିଲା। ଦୁଃଖୀଶ୍ୟାମ ଏବଂ ସ୍ଥାନୀୟ ଲୋକ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ସୂଚନା ମୁତାବକ, ତାଙ୍କ ଶରୀରର 75% ପୋଡ଼ିଯାଇଥିବା ବେଳେ ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଏମ୍ସର 14 ଜଣିଆ ଟିମ୍ ତାଙ୍କ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ସେପଟେ ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ସନ୍ଧାନ ପାଇପାରି ନାହିଁ। ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ଦୋଷୀକୁ ତୁରନ୍ତ ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।